ସତ୍‌ସଙ୍ଗ ଛାଡି ଛତ୍ରଭଙ୍ଗ ଦେଲେ ଶ୍ରଦ୍ଧାଳୁ। ପୁଣି ଚର୍ଚ୍ଚାରେ ଭଣ୍ଡ ସାରଥୀ। ବାରିମୂଳ ଆଶ୍ରମର ଭଣ୍ଡ ସାରଥୀଙ୍କ ପିଛା ଛାଡୁନି ବିବାଦ। ନିଜର ପ୍ରଚାର ନାମରେ ଜାଲ ବିଛାଇ ଶ୍ରଦ୍ଧାଳୁଙ୍କୁ ଠକିବାର ଆରମ୍ଭ କରୁଛନ୍ତି ଯୋଜନା। ବାରିମୂଳ ଆଶ୍ରମରେ ଭଣ୍ଡ ସାରଥୀଙ୍କୁ ଆବିର୍ଭାବ କରିବାକୁ ଚାଲିଛି ଯୋଜନା। ବିଗତ ଦିନରେ ଆଣ୍ଠୁଆ ଗୋପାଳ ସାଜୁଥିବା ବିବାଦୀୟ ଭଣ୍ଡ ସାରଥୀ ପାଇଁ ଆଗକୁ ଆସିଛନ୍ତି କିଛି ନ୍ୟସ୍ତ ସ୍ୱାର୍ଥକାରୀ ଭକ୍ତ ଓ ଯୋଗାଡ଼ କରୁଛନ୍ତି ପ୍ଲାଟଫର୍ମ। ଦୀର୍ଘଦିନ ଧରି ଆତ୍ମଗୋପନ କରିଥିବା ସାରଥୀ ଏବେ ନୂଆ ଯୋଜନା ସହିତ ଆରମ୍ଭ କରୁଛି ନିଜର ଅଭିଯାନ। ମୋହରା ପାଲଟିଛନ୍ତି କିଛି ଅନ୍ଧଭକ୍ତ। ସୂଚନା ଅନୁଯାୟୀ, ଗତକାଲି କେନ୍ଦ୍ରାପଡ଼ାର ମଢ଼ିଆଳ ବଜାର ନିକଟରେ ଆୟୋଜନ ହୋଇଥିଲା ଏକ ସାରଥୀ ସତ୍ସଙ୍ଗ। ଆୟୋଜକ ଥିଲେ ସେହି ଅଞ୍ଚଳର ଜଣେ ବ୍ୟବସାୟୀ। ଖବର ପାଇବା ପରେ ସେଠାରେ ପହଞ୍ଚି ଯାଇଥିଲା ସ୍ଥାନୀୟ ପୋଲିସ, ଯାହାକୁ ଦେଖି ଛତ୍ରଭଙ୍ଗ ଦେଇଥିଲେ ସାରଥୀ ଭକ୍ତ। କିଛି ବର୍ଷ ପୂର୍ବରୁ କେନ୍ଦ୍ରାପଡ଼ାରେ ନିଜର ଆଧ୍ୟାତ୍ମିକ ଦିଗରେ ସାମ୍ରାଜ୍ୟ ବିସ୍ତାର କରିଥିବା ସାରଥୀ ସରକାରୀ ଓ ବେସରକାରୀ ଜମି ଜବରଦଖଲର ଅଭିଯୋଗରେ ଲୋକଙ୍କୁ ଠକିବା, ବହୁ ଅର୍ଥ ଆତ୍ମସାତ କରିବା ଅଭିଯୋଗରେ ବହୁଦିନ କାରାଗାରରେ ରହି ସଜା କାଟିଥିଲେ। ପରେ ପରେ ଉଚ୍ଚ ନ୍ୟାୟାଳୟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ। ଅନିର୍ଦ୍ଦିଷ୍ଟ କାଳ ପାଇଁ ନିଜର ପ୍ରଚାର ପ୍ରସାର ବନ୍ଦ କରିବା, କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମ ନଯିବା, ସଭା ସମିତି ନ କରିବା, ବିନା ପରାମର୍ଶରେ ରାଜ୍ୟ ବାହାରକୁ ନଯିବା ଭଳି ଅନେକ ସର୍ତ୍ତରେ ଉଚ୍ଚ ନ୍ୟାୟାଳୟ ସାରଥୀଙ୍କୁ ଜାମିନ ଦେଇଥିଲେ।
ସାରଥୀ ବାବା ବର୍ତ୍ତମାନ ତାଙ୍କର ଦୀର୍ଘ 4 ବର୍ଷ ଧରି ଜେଲରେ ରହିଲେ। ଓଡ଼ିଶା ସରକାର, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, କେନ୍ଦ୍ରାପଡ଼ା ପୋଲିସ ପ୍ରଶାସନ ନାକେଦମ ହେଲେ। ସାଧାରଣ ଲୋକ ନାହିଁ ନଥିବା ଅସୁବିଧା ଭୋଗିଲେ, କର୍ଫ୍ୟୁ ହେଲା। ଏହାପରେ ପୁଣି ସାରଥୀ ବାବାଙ୍କର ପ୍ରବଚନ ଆରମ୍ଭ ହେଲାଣି। ହାଇକୋର୍ଟରେ କଣ୍ଡିସନ କରିକି ଆସିଛନ୍ତି ଯେ କେନ୍ଦ୍ରାପଡ଼ାରେ ରହିବି ନାହିଁ କିମ୍ବା ପ୍ରବଚନ ଚଲେଇବି ନାହିଁ। ତାଙ୍କର ସମର୍ଥକମାନେ ବାବାଙ୍କୁ ପୁଣି ପୁରେଇବା ପାଇଁ ବର୍ତ୍ତମାନ ଉଦ୍ୟମ ହେଲାଣି। ତାଙ୍କ ସମର୍ଥକମାନେ ବର୍ତ୍ତମାନ ପୁଣି ଯଦି ପ୍ରବଚନ ଆରମ୍ଭ କରିବେ, ସେମାନେ କିଛି ଦିନ ଗଲା ପରେ ସେ ସମୟର ତହସିଲଦାର, ସେ ସମୟର କଲେକ୍ଟର, ସେ ସମୟର ଏସ୍ପିଙ୍କ ବିରୁଦ୍ଧରେ ମୋକଦ୍ଦମା କରିବେ ଯେ ଆମ ବାବା ନିର୍ଦ୍ଦୋଷ ଥିଲେ, ତମେ ତାଙ୍କୁ ମିଛୁଟାରେ ଭିତରେ ପୁରେଇଛ, ତେଣୁ ସମସ୍ତ କ୍ଷତିପୂରଣ ଦିଅନ୍ତୁ। ସରକାର ଆମ ରାଜସ୍ୱ ନେଇ ପୁଣି ସେମାନଙ୍କୁ କ୍ଷତିପୂରଣ ଦେବାକୁ ବାଧ୍ୟ ହେବେ। ତେଣୁ ମୋର କହିବା କଥା, ଯେଉଁ ବର୍ତ୍ତମାନର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତୁରନ୍ତ ପଦକ୍ଷେପ ନିଅନ୍ତୁ, ସେମାନଙ୍କୁ ଖୋଜି ଖୋଜି ଧରନ୍ତୁ। ଯେଉଁମାନେ ଏ ମିଛ ପ୍ରହସନ କରୁଛନ୍ତି, ଭଣ୍ଡ ବାବାଙ୍କ ବିଷୟରେ ଆଲୋଚନା କରୁଛନ୍ତି, ସେମାନଙ୍କୁ ଗିରଫ କରନ୍ତୁ।
ସୋସିଆଲ ମିଡିଆ ଏବଂ ଆଧ୍ୟାତ୍ମିକ ଚିନ୍ତାଧାରାକୁ ନେଇ ବ୍ୟବସାୟ କରୁଥିବା କିଛି ବ୍ୟକ୍ତିଙ୍କୁ ଅସ୍ତ୍ର କରି ବାବା ସାରଥୀ ପୁଣି ନିଜର ପ୍ରଚାର ପ୍ରସାର କରିବାକୁ ଆରମ୍ଭ କରିଦେଲେଣି। କେନ୍ଦ୍ରାପଡ଼ା ଟାଉନ ଥାନା ଅଧୀନ ମନୋଜ ଭଗବତ ମଢ଼ିଆଳସ୍ଥିତ ବାସଭବନରେ ଗତକାଲି ସନ୍ଧ୍ୟାରେ ଶତାଧିକ ଭଣ୍ଡ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ଭଣ୍ଡବାବା ସାରଥୀଙ୍କ ଫଟୋ ରଖି ଚାଲିଥିଲା ନାମ କୀର୍ତ୍ତନ ପ୍ରବଚନ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ଆୟୋଜନକର୍ତ୍ତାଙ୍କୁ ଅଟକ ରଖିଛି ପୋଲିସ। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ report, metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details. Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders, since 1993.